ପ୍ରତିକ୍ରିୟା ରଖିଛନ୍ତି ମୋହମ୍ମଦ ମୋକିମ। ସେ କହିଛନ୍ତି, ମୁଁ ଯାହା କହିଛି ଏହା ମୋର ବ୍ୟକ୍ତିଗତ କଥା ନୁହେଁ, କଂଗ୍ରେସ କର୍ମୀଙ୍କ ଭାଷାକୁ ମୁଁ ଲେଖିଛି। ସୋନିଆ ଗାନ୍ଧୀ ମା ସମାନ ଏବଂ ଏହି ପ୍ରସଙ୍ଗରେ ମୁଁ ତାଙ୍କର ହସ୍ତକ୍ଷେପ ଚାହୁଁଛି। ଆସନ୍ତା 14 ତାରିଖ ଦିନ ଦିଲ୍ଲୀରେ ଆୟୋଜିତ ହେଉଥିବା ସମ୍ମିଳନୀରେ ମୁଁ ଯୋଗଦେବି। ମୋ ଉପରେ କାର୍ଯ୍ୟାନୁଷ୍ଠାନ ସମସ୍ୟାର ସମାଧାନ ନୁହେଁ। ବିହାର ଏବଂ ଦିଲ୍ଲୀ ନିର୍ବାଚନ ଦଳର ବିଫଳତା ସମସ୍ତଙ୍କ ସାମ୍ନାରେ ଅଛି। ମୋର ପରିବାର କଂଗ୍ରେସ ସହିତ ସମ୍ପୃକ୍ତ ଅଛନ୍ତି। ମୁଁ କଂଗ୍ରେସର ଭଲ ଚାହୁଁଛି, ସେଥିପାଇଁ ମୁଁ ସତ କଥା ସାମ୍ନାକୁ ଆଣିଛି। ଜୟଦେବ ଭାଇ ଜଣେ ବରିଷ୍ଠ ନେତା। କଂଗ୍ରେସ କହିଲେ ଜୟଦେବ ଭାଇଙ୍କୁ ବୁଝାଏ। ସେ ଭଲ ଭାବରେ ଜାଣିଛନ୍ତି ଯେ କଂଗ୍ରେସ କେଉଁ ପରିସ୍ଥିତି ଦେଇ ବର୍ତ୍ତମାନ ସମୟରେ ଗତି କରୁଛି। କଂଗ୍ରେସକୁ ନେଇ ମୁଁ ସତ କଥା ବଖାଣିଛି। ଓଡ଼ିଶାରେ କଂଗ୍ରେସର ଯୁବ ନେତୃତ୍ୱ ଦଳ ଛାଡ଼ିଛନ୍ତି, ସେମାନେ ଅନ୍ୟ ଦଳରେ ସଫଳ ମଧ୍ୟ ହୋଇଛନ୍ତି। ମୋହମ୍ମଦ ମୋକିମ ବର୍ତ୍ତମାନ ସମୟରେ ବଡ଼ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଯେତେବେଳେ ଭକ୍ତ ଦାସଙ୍କ ବିରୋଧରେ ଅସନ୍ତୋଷ ଜାହିର କରିଥିଲେ, ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ, ତାର ଭିତରେ ଇଏ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ନୂଆ ଦଳ ଗଢ଼ିବା ଯେଉଁ ଚର୍ଚ୍ଚା କୁହାଯାଉଥିଲା ଯେ ମୋହମ୍ମଦ ମୋକିମ ନୂଆ ଦଳ ଗଢ଼ିବେ, ତାର ଭିତରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ କଂଗ୍ରେସର ଭଲ ଚାହୁଁଛି, କଂଗ୍ରେସ କେମିତି ଆଗକୁ ଯିବ ଆଶା ରଖିଛନ୍ତି ସେ ଯେ ସୋନିଆ ଗାନ୍ଧୀ ତାଙ୍କୁ ଡାକିବେ, ଆଲୋଚନା କରିବେ ଏବଂ ଯେଉଁଭଳି ଭାବେ ସେ କହିଛନ୍ତି ଯେ ଗୋଟିଏ ପଜିଟିଭ ଭାଇବରେ କହିଛନ୍ତି ଯେ କଂଗ୍ରେସ କେମିତି ଓଡ଼ିଶାରେ ଆଗକୁ ଯିବ, ତୃଣମୂଳ ସ୍ତରରେ ଆହୁରି ମଜବୁତ ହୋଇପାରିବ, ତା ଉପରେ ଯଦି ଗୁରୁତ୍ୱ ଦିଆଯିବ ତାହେଲେ କଂଗ୍ରେସରୁ ଯେଉଁମାନେ ଛାଡ଼ି ଯାଉଛନ୍ତି, ଯେଉଁ ଯୁବ ନେତୃତ୍ୱମାନେ ରହିଛନ୍ତି, ସେମାନେ ମଧ୍ୟ ଫେରି ଆସିବେ। ତେଣୁ ଆଶା ରଖିଛନ୍ତି ଯେ ସୋନିଆ ଗାନ୍ଧୀ ତାଙ୍କୁ ଡାକିବେ, ଏ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି।
ତାଙ୍କ ଲେଖାକୁ ସେ ଯେଉଁ କଥା କୁହାଯାଉଛି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ବୟସର କଥା, ଏପଟରେ ରାହୁଲ ଗାନ୍ଧୀ ସେ ସାକ୍ଷାତ କରୁନାହାନ୍ତି। ଏ ଦୁଇଟା ଅଭିଯୋଗ ଆଦୌ ଗ୍ରହଣୀୟ ନୁହେଁ। କାରଣ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ବୟସ ଆପଣ ସେଇଠି ଜାଣିପାରିବେ, ପାର୍ଲାମେଣ୍ଟ ଭିତରେ, ରାଜ୍ୟସଭା ଭିତରେ ସେ ଯେତେବେଳେ ଡିବେଟ୍ କରୁଛନ୍ତି ସେ କେଉଁଭଳି ଭାବରେ। ଇଏ ତ କୁସ୍ତି କରିବା କଥା ନୁହେଁ, ଦୁଇ ଜଣ ଲୋକ କାହାର ବଳ ଅଧିକ ସେଇଟା କରିବା କଥା ନୁହେଁ। କେତେ ଅଧିକ ବଳରେ ସେ ରାଜ୍ୟସଭା ଭିତରେ ସେ ଡିବେଟ୍ କରୁଛନ୍ତି ସମ୍ବିଧାନକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ରକୁ ସୁରକ୍ଷା ପାଇଁ, ଦଳିତ ଆଦିବାସୀମାନଙ୍କୁ କିଭଳି ଇଏ କରିବେ, ଓବିସିମାନଙ୍କୁ କେମିତି ତାଙ୍କ ସଂରକ୍ଷଣ ମିଳିବ, ଏ ବାବଦରେ ସେ ଯେଉଁଭଳି ଭାବରେ ରାଜ୍ୟସଭାରେ ଲଢ଼ୁଛନ୍ତି, ମୁଁ ଭାବୁଛି ଜଣେ ମାନେ ବିଜ୍ଞ ପାର୍ଲାମେଣ୍ଟରେ ନହେଲେ ସେ ଜଣେ ଏଭଳି ଭାବରେ ଲଢ଼େଇ କରିପାରିବନି। ସିଏ ଯୋଗ୍ୟ ବ୍ୟକ୍ତି ବୋଲି ତାକୁ ସାରା ଭାରତବର୍ଷର କଂଗ୍ରେସ ଦଳ ନିଷ୍ପତ୍ତି ନେଲା ଏବଂ ସେ କଂଗ୍ରେସ ଦଳର ସଭାପତି ହେଇଛନ୍ତି। ତାଙ୍କ ବାବଦରେ କିଏ କ'ଣ ଲେଖିବ, କିଏ କ'ଣ କମେଣ୍ଟ କରିବ ଆଉ ମିଡ଼ିଆକୁ ସେ ଚିଠି ଯିବ, ତାକୁ ମୁଁ କୌଣସି ପରିସ୍ଥିତିରେ ପସନ୍ଦ କରିପାରିବିନି। ଏବଂ ଦ୍ୱିତୀୟ କଥା ହେଉଛି ରାହୁଲ ଗାନ୍ଧୀଜୀ। Rahul Gandhiji is such a leader ଯେ ପୁଅରେଷ୍ଟ ଅଫ୍ the ପୁଅର, ଯେ ନିହାତି ଦରିଦ୍ରତମ ଲୋକ ତା କାନ୍ଧରେ ହାତ ପକାଇ ବୁଲିବା ଲୋକ ହେଉଛନ୍ତି ରାହୁଲ ଗାନ୍ଧୀ। ସେ ନେତା ଯଦି ଆମକୁ ଭେଟ ହେଇପାରିଲେନି ବୋଲି ଆମେ ଭାବିବା, ମୁଁ ଭାବୁଛି ସେ ଭାବନା ବି ଠିକ୍ ନୁହେଁ। ସେ ଭାବନାକୁ ସାଧାରଣ ଭାବରେ ଲୋକ ଗ୍ରହଣ କରିବେ ନାହିଁ।
ଯେହେତୁ ସର୍ବୋଚ୍ଚ ନେତ୍ରୀ ଲେଖିଥିଲେ, ସେ ଅପେକ୍ଷା କରିବା ଉଚିତ ଥିଲା ଏବଂ ଚିଠିଟାକୁ ବାହାରେ ଚର୍ଚ୍ଚାକୁ ଛାଡ଼ିବା ପାଇଁ ବୋଧେ ମୁଁ ସେଟାକୁ ଗ୍ରହଣ କରିପାରୁନାହିଁ, ଉଚିତ ହେଲାନି। ଏ ବିଷୟରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଇଯାଉଛି, ଯେତେବେଳେ ଗୋଟେ ଚିଠି ଦିଆଯାଇଛି, ଚର୍ଚ୍ଚା ହେଉଛି, ଦଳୀୟ ସ୍ତରରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ, କିନ୍ତୁ ମୁଁ ଭାବୁଛି ମିଡ଼ିଆରେ ଚର୍ଚ୍ଚା କରିବା ଦଳ କଥାଟା ଠିକ୍ ନୁହଁ।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଭକ୍ତ ଦାସଙ୍କ ସପକ୍ଷରେ ମତ ରଖୁଥିଲେ, ତା ସହିତ ମୋହମ୍ମଦ ମୋକିମ ଦଳ ଭିତର କଥା ଦଳ ଭିତରେ ରଖିଥିଲେ ବୋଲି ଭଲ ହୋଇଥାନ୍ତା ବୋଲି କହିଛନ୍ତି। କିନ୍ତୁ ମୋହମ୍ମଦ ମୋକିମ ଯାହା ପ୍ରତିକ୍ରିୟା ରଖିଛନ୍ତି, ସେ ମଧ୍ୟ କହିଛନ୍ତି ଯେ କଂଗ୍ରେସର ଭଲ ପାଇଁ ଚାହୁଁଛି, କଂଗ୍ରେସ ପରିବାର କେମିତି ଆଗକୁ ଯିବ, କଂଗ୍ରେସ ଦଳ କେମିତି ମଜବୁତ ହୋଇପାରିବ, ସେଥିପାଇଁ ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିଥିବା କଥା କହିଛନ୍ତି। କିନ୍ତୁ ସୋନିଆ ଗାନ୍ଧୀ ଇଏ ଆଶା ରଖିଛନ୍ତି ଯେ ସୋନିଆ ଗାନ୍ଧୀ ତାଙ୍କୁ ଡାକିବେ, ଆଲୋଚନା କରିବେ ଏବଂ ଓଡ଼ିଶାରେ କଂଗ୍ରେସ କେମିତି ଆଗକୁ ଯିବ ସେ ବିଷୟରେ ଆଲୋଚନା ମଧ୍ୟ ସେ କରିବେ ବୋଲି କହିଛନ୍ତି। କିନ୍ତୁ ମୋହମ୍ମଦ ମୋକିମ କ'ଣ କହିଛନ୍ତି ଶୁଣିନେବା।
ଦଳକୁ ଠିକ ବାଟକୁ ନେଇପାରୁନାହାନ୍ତି।
ବିଗତ ଦିନରେ ଓଡ଼ିଶାରେ ଯେଉଁମାନେ ଯୁବ ନେତୃତ୍ୱ ଥିଲେ, ସେ ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ପ୍ରଦୀପ ମାଝୀ ହୁଅନ୍ତୁ, ନବ ଦାସ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ଏହିପରି ଯଦି ଲାଇନ୍ କଥା କହିବାକୁ ପଡ଼ିବ, ଏମାନେ ମଧ୍ୟ ବିଗତ ଦିନରେ କଂଗ୍ରେସ ଛାଡ଼ି ଯାଇଛନ୍ତି ଏବଂ ଅନ୍ୟ ଦଳରେ ସଫଳ ହୋଇଛନ୍ତି। ତ କଥା ହେଉଛି, ଯେଉଁ ଲୋକକୁ କଂଗ୍ରେସ ତିଆରି କରିଛି ସେ ଲୋକଙ୍କୁ କଂଗ୍ରେସ କାହିଁ ଛାଡ଼ିବ? ତେଣୁ ନ ଛାଡ଼ିବା ପାଇଁ ଯାହା ବ୍ୟବସ୍ଥା କରିବା କଥା, କିପରି ଭାବରେ କଂଗ୍ରେସ ସମସ୍ତଙ୍କୁ ନେଇ ଚାଲିବ, ସେଇ କାର୍ଯ୍ୟକ୍ରମ ପାଇଁ ମୁଁ ଏ ଚିଠି ଲେଖିଛି। ମୋର କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହଁ, ସାଧାରଣ ଜନତାଙ୍କ, ସାଧାରଣ କଂଗ୍ରେସ ଲୋକଙ୍କ ଭାଷାକୁ ମୁଁ ଲେଖିଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଆମେ ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଜୀ, ଜଣେ ଆଦରଣୀୟ ନେତ୍ରୀ କଂଗ୍ରେସ ଦଳର। ମୁଁ ତାଙ୍କର ଇଣ୍ଟରଭେନସନ୍ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଗତି ଦେଇ କଂଗ୍ରେସ ଗତି କରୁଛି ସାରା ଭାରତବର୍ଷରେ, ଏହାକୁ ସୁଧାରିବାର ଆବଶ୍ୟକତା ଅଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକରୁ ଯୋଡ଼ି ହେଉଛନ୍ତି ନଭେଶ, ଯୋଡ଼ି ହେଉଛନ୍ତି ନଭେଶ। ଇଏ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ମୋହମ୍ମଦ ମୋକିମ, କଂଗ୍ରେସ ଆଗକୁ ଯିବ, କଂଗ୍ରେସ କେମିତି ଭଲ କରିପାରିବ ସେଥିପାଇଁ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଆଉ କ'ଣ କ'ଣ ସେ ବିଶେଷ କରି କହିଛନ୍ତି ବିଷୟରେ?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଗୋଟେ ବଡ଼ ପ୍ରସଙ୍ଗ ଯାହାକି ଗତକାଲି ଠାରୁ ଚର୍ଚ୍ଚା ହେଉଛି, ଯେତେବେଳେ ମହମ୍ମଦ ମୋକିମଙ୍କର ଚିଠି ସର୍ବସମ୍ମୁଖକୁ ଆସିଲା, ଗଣମାଧ୍ୟମରେ ଆସିଲା ଯେ ମହମ୍ମଦ ମୋକିମ କାଳେ ଆଉ ଗୋଟେ ନୂଆ ଦଳ ଗଠନ କରିପାରନ୍ତି ଏବଂ ଯେଉଁ ଅସନ୍ତୁଷ୍ଟମାନେ ଅଛନ୍ତି କୁହାଯାଉଛି ସେମାନଙ୍କୁ ନେଇକି ସେ ନୂଆ ଦଳ ଗଢ଼ିପାରନ୍ତି। ସେ ପ୍ରସଙ୍ଗରେ ଆମେ ନିର୍ଦ୍ଦିଷ୍ଟ ଭାବେ ପଚାରିଥିଲୁ। ତାର ଉତ୍ତରରେ ମହମ୍ମଦ ମୋକିମ କିଛି ଏଭଳି କଥା କହିଥିଲେ ଯେ ସେ କଂଗ୍ରେସ ପରିବାରରୁ ଆସିଛନ୍ତି, ତାଙ୍କ ପରିବାର କଂଗ୍ରେସର ଅଛି ଏବଂ ସେ ମଧ୍ୟ କଂଗ୍ରେସରେ ଅଛନ୍ତି। ତେଣୁ ଏଠାରୁ ଯାଇକି କୌଣସି ଜାଗାରେ ନୂଆ ଦଳ ଗଢ଼ିବା ସପକ୍ଷରେ ସେ ନାହାନ୍ତି ଏବଂ ତାଙ୍କର ମତ ଏଇଠୁ ତାହା ହିଁ ସ୍ପଷ୍ଟ ହେଉଛି। ଅପରପକ୍ଷେ ଆଉ ଗୋଟେ କଥା ସେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଯେ ସେ ଏଠି ଖଡ଼ଗେଙ୍କୁ ସିଧାସଳଖ ଆକ୍ଷେପ କରିଛନ୍ତି, ରାହୁଲ ଗାନ୍ଧୀଙ୍କୁ ମଧ୍ୟ କେଉଁଟା ଗୋଟେ ଟାର୍ଗେଟ କରିଛନ୍ତି, କିନ୍ତୁ ସୋନିଆ ଗାନ୍ଧୀଙ୍କୁ ମାତୃତୁଲ୍ୟ ବୋଲି କହିଛନ୍ତି, ମା ସମାନ ବୋଲି କହିଛନ୍ତି, ମଦର ଇନ୍ ଲାଇନ୍ ଏ ଶବ୍ଦ ବ୍ୟବହାର କରିଛନ୍ତି। ତେଣୁ ସୋନିଆ ଗାନ୍ଧୀଙ୍କ ପାଖରେ ରାଜ୍ୟ ତଥା ଦେଶରେ କଂଗ୍ରେସର ସ୍ଥିତି ଯାହା ବର୍ତ୍ତମାନ ଅଛି ସେ କଥାକୁ ସେ ଉପସ୍ଥାପନ କରିଛନ୍ତି ଏବଂ ଆଶା ରଖିଛନ୍ତି, ଯେହେତୁ କଂଗ୍ରେସର ଜଣେ ସର୍ବୋଚ୍ଚ ନେତ୍ରୀ ଏବଂ ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡ ପରେ ଯେଉଁଭଳି ଭାବରେ ଦଳ ନଷ୍ଟ ହେବାକୁ ସ୍ଥିତିରେ ଥିଲା ତାକୁ ସେ ଏକାଠି କଲେ ଏବଂ ଦଳକୁ ପୁଣି ଥରେ ରିବିଲ୍ଡ କଲେ, ଆଉ ଥରେ ମଜବୁତ କଲେ। ତେଣୁ ଏ କ୍ରାଇସିସ୍, ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି ତାକୁ ମଧ୍ୟ ସେ ନିୟନ୍ତ୍ରଣକୁ ଆଣିପାରିବେ ବା କ୍ଷତି ଭରଣା ହେଇପାରିବ। କେବଳ ଓଡ଼ିଶା କଥା ନୁହେଁ, ଯଦି ସେ ସମଗ୍ର ଦେଶ କଥା କହିବା, ଦିଲ୍ଲୀ କଥା ମଧ୍ୟ ଆପଣ ଶୁଣିଲେ ସେ କହିଛନ୍ତି। ତା ସହିତ ଯେଉଁଭଳି ଭାବରେ ପରାଜୟ ବିହାର ଇଲେକ୍ସନରେ ହେଲା, ନୂଆପଡ଼ାର ଓଡ଼ିଶା କଥା ମଧ୍ୟ ସେ କହିଛନ୍ତି। ତେଣୁ ଏହାର ଗୋଟେ ସର୍ଜରୀର ଆବଶ୍ୟକତା ଥିବା ପର୍ଟିକୁଲାର ଏଇ ଶବ୍ଦ ବ୍ୟବହାର କରିଛନ୍ତି, ଗୋଟେ ସର୍ଜରୀ, ଗୋଟେ ଅପରେସନର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ସେ ଚିଠି ଲେଖିଛନ୍ତି। ଆମେ ଏକଥା ମଧ୍ୟ ପଚାରିଥିଲୁ ଯେ ଯେଉଁ ପାର୍ଟି ଲାଇନରୁ ବାହାରିକି ଯାଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇପାରେ, ହୁଏତ ସେ ଦଳରୁ ସସ୍ପେଣ୍ଡ ମଧ୍ୟ ହୋଇପାରନ୍ତି। ତାର ଜବାବ ମହମ୍ମଦ ମୋକିମ ରଖିଲେ ଯେ କାର୍ଯ୍ୟାନୁଷ୍ଠାନ ବା ସସ୍ପେନ୍ସନ ଗୋଟେ ସମସ୍ୟାର ସମାଧାନ ନୁହେଁ। ତେଣୁ ମୁଁ କଂଗ୍ରେସର ଭଲ ପାଉଛି ଏବଂ କଂଗ୍ରେସର ଅଗଣିତ କର୍ମୀ ନେତାମାନଙ୍କର ଯେଉଁମାନେ କି ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କର ଗୋଟେ ଭଏସ, ସେମାନଙ୍କର ଗୋଟେ ସ୍ୱର ପାଲଟିଛି।
ନଭେଶ, ଏଇଠୁ ଆଉ ଗୋଟିଏ କଥା ଆସୁଛି ଏବଂ ଯାହା ବରିଷ୍ଠ ସାମ୍ବାଦିକମାନେ ଆଲୋଚନା ମଧ୍ୟ କରୁଛନ୍ତି ଯେ ଭକ୍ତ ଦାସଙ୍କୁ ଇଏ ଟାର୍ଗେଟ କରିଛନ୍ତି ସତ, ସବୁ ରାଜ୍ୟର କଂଗ୍ରେସ କେମିତି ଆଗକୁ ଯାଇପାରିବ ତା ବିଷୟରେ ଆଲୋଚନା କରୁଛନ୍ତି।
ଏବଂ ଏ
ଯେତେବେଳେ ଭକ୍ତ ଦାସ ପିସିସି ସଭାପତି ହେଲେ ସେତେବେଳେ କାହିଁକି ମୁହଁ ଖୋଲି ନଥିଲେ, ଏବେ କାହିଁକି ମୁହଁ ଖୋଲୁଛନ୍ତି, ଏହା ମଧ୍ୟ ଆଲୋଚନା ହେଉଛି।
ବିଲକୁଲ ଦେଖନ୍ତୁ, ଯେତେବେଳେ ଭକ୍ତ ଦାସ ପିସି ସଭାପତି ହେଲେ ଇନିସିଆଲି ଆମେ ମଧ୍ୟ ଶୁଣୁଥିଲୁ ଯେ ଉଭୟଙ୍କ ଭିତରେ ମହମ୍ମଦ ମୋକିମ ଏବଂ ଭକ୍ତ ଦାସଙ୍କ ଭିତରେ କିଛି ମନୋମାଳିନ୍ୟ ରହିଛି। ତାପରେ ହଠାତ୍ ଦେଖିଗଲା ବେଳକୁ ଭକ୍ତ ଦାସ ଆସି ମହମ୍ମଦ ମୋକିମଙ୍କର ଯେଉଁ ସୈତାନୀ ବଗିଚା ସ୍ଥିତ ବାସଭବନ ଅଛି କଟକରେ, ସେଠିକି ଆସିଲେ, ପ୍ରୀତି ଭୋଜନ କଲେ, ସୋଫିଆଙ୍କ ସହିତ ଫଟୋ ଉଠେଇଲେ, ମହମ୍ମଦ ମୋକିମଙ୍କ ପରିବାର ସହିତ ଫଟୋ ଉଠେଇଲେ, ଖାଇଲେ ଏବଂ ଆରାମରେ ଗଲେ ଏବଂ ସେଠି ପ୍ରତିକ୍ରିୟା ଦେଇଥିଲେ ଯେ ମହମ୍ମଦ ମୋକିମ ମୋର ଭାଇ ଭଳି ଏବଂ ସୋଫିଆ ଝିଆରୀ ବା ଝିଅ ଭଳି। ତେଣୁ ସମସ୍ତେ ଭାବିଥିଲେ ବୋଧ ହୁଏ ଉଭୟଙ୍କ ଭିତରେ ସେମିତି କିଛି ମନୋମାଳିନ୍ୟ ନାହିଁ ବା ଯାହା ତିକ୍ତତା ଥିଲା ତାହା ଦୂର ହୋଇଗଲା, କିନ୍ତୁ ସେ ତିକ୍ତତା ପୁଣି ଥରେ ବାହାରିଛି। ଏବଂ ବିଶେଷ କରି ଯଦି ଆମେ କହିବା, ଆମେ ଯେବେଠୁ ନୂଆପଡ଼ା ଇଲେକ୍ସନର ରେଜଲ୍ଟକୁ ନେଇକି ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା ନେଇ ଆସୁଛୁ, ନୂଆପଡ଼ା ଇଲେକ୍ସନରେ ଯେଉଁଭଳି ଭାବରେ ପରାଜୟ ହେଲା ଦଳର, ତାକୁ ନେଇ ସେ ଅସନ୍ତୁଷ୍ଟ ଅଛନ୍ତି। ଦଳ ପୂର୍ବ ନିର୍ବାଚନରେ ଯେତିକି ଭୋଟ ପାଇଥିଲା ତାଠୁ କମ୍ ଭୋଟ ପାଇଲା ଏବଂ ଯେଉଁଭଳି ଭାବରେ ଉଦ୍ୟମ କରିବା କଥା ପିସିସି ସଭାପତିଙ୍କର ତାହା ସେ କଲେ ନାହିଁ, ଏକଥା କ୍ୟାଟାଗୋରିକାଲି ମହମ୍ମଦ ମୋକିମ କହୁଛନ୍ତି। ତେଣୁ ସିଧାସଳଖ କେବଳ ପିସିସି ସଭାପତି ନୁହନ୍ତି, ଏଆଇସିସିର ସଭାପତି ଖଡ଼ଗେକୁ ମଧ୍ୟ ଟାର୍ଗେଟ କରିଛନ୍ତି। ନା ଏଠି ଓଡ଼ିଶାରେ ଭକ୍ତ ଦାସ ନା ଦିଲ୍ଲୀରେ ଖଡ଼ଗେ, କେହି ବି ଦଳକୁ ଗୋଟେ ସଠିକ ଦିଗ ବା ଦିଶାରେ ନେଇ।
ନଭେଶ, ଆଉ ଶେଷ ପ୍ରଶ୍ନ ରହିବ, ଯଦି ସୋନିଆ ଗାନ୍ଧୀ ଭକ୍ତ ଦାସଙ୍କୁ ନ ଡାକୁଛନ୍ତି, ଆମର ମୋହମ୍ମଦ ମୋକିମକୁ ଯଦି ନ ଡାକୁଛନ୍ତି, ତାହେଲେ ମୋହମ୍ମଦ ମୋକିମ ତାଙ୍କ ଆଡ଼ୁ ଯାଇ ଦିଲ୍ଲୀରେ ଭେଟିବା ପାଇଁ ସେମିତି କିଛି ପ୍ଲାନ୍ କରୁଛନ୍ତି କି?
ସବୁଠୁ ବଡ଼ କଥା ରହୁଛି ଆସନ୍ତା 14 ତାରିଖ ଦିନ ଭୋଟ ଚୋରି ଉପରେ ଯେଉଁ ଜନତା ମଇଦାନ ଦିଲ୍ଲୀରେ ଗୋଟେ ବହୁତ ବଡ଼ ସମ୍ମିଳନୀ ହେଉଛି ଏବଂ ଦେଶ ଯାକର କଂଗ୍ରେସର ଛାମୁଆ ନେତା ବା ଆଗଧାଡ଼ିର ନେତା ବା ସେକେଣ୍ଡ ଲାଇନ୍ ନେତା ଏକାଠି ହେଉଛନ୍ତି। ଆମେ ପଚାରିଥିଲୁ ଯେ ବହୁତ ନେତା ତ ବର୍ତ୍ତମାନ ଗଲେଣି ଓଡ଼ିଶାରୁ, ଅନେକ ନେତା ଆପଣ ଦେଖିବେ କଂଗ୍ରେସର କୌଣସି ବଡ଼ ନେତା ଓଡ଼ିଶାରେ ବର୍ତ୍ତମାନ ନାହାନ୍ତି, ସେମାନେ ସମସ୍ତେ ଦିଲ୍ଲୀରେ। ଆମେ ପଚାରିଥିଲୁ ଏକଥା ମଧ୍ୟ ଯେ ଆପଣଙ୍କୁ ଡକରା ଯାଇନି, ବା ଆପଣ ଯିବେ ନାହିଁ ବା ଯିବେ କି ନାହିଁ, ସେ ସ୍ପଷ୍ଟ ଭାବେ କହିଥିଲେ ଯେ ନିହାତି ଭାବେ 14 ତାରିଖ ଦିନ ଯେଉଁ ପ୍ରୋଗ୍ରାମ ଅଛି, କଂଗ୍ରେସ ଦଳର ପ୍ରୋଗ୍ରାମ, ସେ ପ୍ରୋଗ୍ରାମରେ ମୁଁ ଯିବି ଏବଂ ସେଠି ପାର୍ଟିସିପେଟ୍ ମଧ୍ୟ କରିବି। ଏବଂ ଏଇ ଯେଉଁ କଂଗ୍ରେସର କନ୍ଦଳକୁ ନେଇକି ମୋହମ୍ମଦ ମୋକିମଙ୍କର ଚିଠି, ଭକ୍ତ ଦାସଙ୍କ ପ୍ରତି ତାଙ୍କର ଯେଉଁ ବିଷୋଦ୍ଗାର ଏବଂ ଖଡ଼ଗେଙ୍କ ପ୍ରତି ଯେଉଁ ଅସନ୍ତୋଷ, ତାହା ନିହାତି ଭାବେ ଦିଲ୍ଲୀରେ ରିଫ୍ଲେକ୍ସନ୍ ହେବ, ଦିଲ୍ଲୀରେ ତାର କହିବା ଯେ ସ୍ପଷ୍ଟ ଭାବେ ଜଣାପଡ଼ିବ।
ଦିଲ୍ଲୀରେ ଜଣାଇବେ ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟିବେ, ଆଲୋଚନା କରିବେ, ତା ଉପରେ ମଧ୍ୟ।
ଏବଂ